ଖଲ୍ଲିକୋଟରେ ଯେଉଁ ଇନସିଡେଣ୍ଟ ହେଇଛି, ସେ କେସ୍ରେ ଆଉ ଦୁଇ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଛି। ସେମାନେ ମୁଖ୍ୟ ଆରୋପି ଥିଲେ ଏଫଆଇଆର୍ରେ। ସେମାନଙ୍କର ନାଁ ହେଉଛି ସୁଦର୍ଶନ ପାହାନ ଏଲିଆସ୍ ମାନ୍ଦା, 20 ବର୍ଷ ଅଛି ତାଙ୍କର ବୟସ ଅଛି, ସନ୍ ଅଫ୍ ଅର୍ଜୁନ ପାହାନ, ଭିଲେଜ ଶ୍ରୀକୃଷ୍ଣ ସାରନପୁର। ଆଉ ସେକେଣ୍ଡ ଯେଉଁ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ପପୁ ତରେଇ, 21 year old, son of Simanchal Tarai, ତାଙ୍କର ଗାଁ ହେଉଛି ରାମଚନ୍ଦ୍ରପୁର। ये दोनों ଲୋକରେ ନାଁ ଏଫଆଇଆର୍ ଲିଖା ହେଇଥିଲା। ये दोनों ଲୋକ ମୁଖ୍ୟ ଆରୋପି ଅଛନ୍ତି ଏ କେସ୍ରେ। ये दोନୋं को ମିଶିକି ବର୍ତ୍ତମାନ ସୁଦ୍ଧା ଏ କେସ୍ରେ 11 ଲୋକ ଆରେଷ୍ଟ ହେଇଯାଇଛନ୍ତି। ये ଘଟଣାରେ जो ବି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ये दोनों ଲୋକକୁ ଖଲ୍ଲିକୋଟ ପୁଲିସ ଆରେଷ୍ଟ କରିଛନ୍ତି ଆଉ ଏସ୍ଆଇଟିକୁ ହ୍ୟାଣ୍ଡ ଓଭର କରିଛନ୍ତି। ବର୍ତ୍ତମାନ ଆମର ଖଲ୍ଲିକୋଟ ଟିମ୍, ଖଲ୍ଲିକୋଟ ଥାନାରେ ଗୋଟେ ଟିମ୍ ଆମର ଗଠନ କରାଯାଇଥିଲା। ସେମାନେ ଏମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି। और अधिक ଡିଟେଲ, ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲୁଛି, ତ और ଅଧିକ ଡିଟେଲ ଆମେ ଜଣାଇ ପାରିବୁ ନାହିଁ। ଫର୍ଦର ତଦନ୍ତ ଏସ୍ଆଇଟି କରୁଛନ୍ତି और ଯେଉଁମାନେ ବି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଇଏ କେସ୍ରେ ଧରାଯିବ।